ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୭ମ ଅଧ୍ୟାୟର ୧ରୁ ୮ ପଦାବଳୀ ଗୁଡ଼ିକ ଉପରେ।
ସପ୍ତମ ଅଧ୍ୟାୟ। ହେମନ୍ତେ ଶୁକ ମୁଖ ଶୁଣି ଶୌନକ ଆଦି ସର୍ବମୁନି ସୁତମୁନିଙ୍କ ମୁଖ ଚାହିଁ ପୁଣି ପୁଛନ୍ତି ଭାବ ବହି। ଶୌନକ ଉବାଚ, ବ୍ୟାସଙ୍କୁ ଛାଡ଼ି ଗଙ୍ଗା କୂଳେ ନାରଦ ଗଲେ ଯେତେବେଳେ, ଚିତ୍ତେ ସଂଶୟ ଯେତେ ଥିଲା ନାରଦ ବାକ୍ୟେ ଦୂର ହେଲା। ସେ ସର୍ବଗୁଣେ ଅଧିକାରୀ ନାରଦ ବାକ୍ୟ ଚିତ୍ତେ ଧରି ପୁଣି କି କଲେ ପୁଣ୍ୟ ଦେହା, କହ ଆମ୍ଭଙ୍କୁ ଯେବେ ଦୟା। ଏମନ୍ତେ ମୁନିଙ୍କ ପ୍ରସନେ କୃଷ୍ଣ ମହିମା ଶୁଣି କର୍ଣ୍ଣେ ସୁତ କହନ୍ତେ ତୋଷ ଚିତ୍ତେ ମୁନିଜନଙ୍କର ଅଗ୍ରତେ।
ଏଇ ପଦାବଳୀ ଗୁଡ଼ିକ ଭିତରେ ଯେଉଁ ନିର୍ଯାସ ଆସନ୍ତି, ଯେଉଁ ସାର କଥା ଆସନ୍ତି, ସେ ଭିତରେ ସତ୍ସଙ୍ଗ ଚାଲିଛନ୍ତି ନୈମିଷ୍ୟା ଅରଣ୍ୟରେ ବଦରିକା ବନରେ। ବଦରିକା ଶବ୍ଦର ଅର୍ଥ ହେଉଛି ବରକୋଳି। ଅର୍ଥାତ୍ ବ୍ୟାସଙ୍କର ସମ୍ୟାପ୍ରାସ ନାମକ ଯେଉଁ ଆଶ୍ରମ ପଦ ଯେଉଁଠି ଥିଲା, ତାର ଚତୁଃପାର୍ଶ୍ୱରେ ଅନେକ ବରକୋଳି ଗଛ ଥିଲେ। ତେଣୁ ବରକୋଳିକୁ ବଦରିକା ବୋଲି କୁହାଯାଏ। ତ ସେଇଥିପାଇଁ ବଦରିକା ଭିତରେ ବା ବରକୋଳି ଗଛ ଭିତରେ ସେ ଆଶ୍ରମ ଥିବାରୁ ତାର ନାମ ବଦରିକାଶ୍ରମ। ତ ସତ୍ସଙ୍ଗ ଯେତେବେଳେ ଚାଲିଛନ୍ତି ନୈମିଷ୍ୟ ଅରଣ୍ୟରେ, ସେଠି ଶ୍ରୀଳ ସୁତମୁନି ବକ୍ତା ଆଉ ଶୌନକ ପ୍ରମୁଖ 88,000 ମୁନି ଶ୍ରୋତା ସ୍ଥାନରେ ରହିଛନ୍ତି। ଏଠି ଶୌନକ ପଚାରୁଛନ୍ତି ଅତ୍ୟନ୍ତ ବିନମ୍ରତାର ସହିତ ମଧୁର ମଧୁର ବାକ୍ୟର ପ୍ରୟୋଗରେ ଶ୍ରୀଳ ସୁତମୁନିଙ୍କୁ, ଆପଣ କୁହନ୍ତୁ ଯେ ନାରଦ ଭଗବାନ ବ୍ୟାସଙ୍କ ହୃଦୟରେ ଯେଉଁ ଅସ୍ଥିରତା ଥିଲା, ସେ ଅସ୍ଥିରତାକୁ ଦୂର କରି ସାରିବା ପରେ ସେଇ ପୁଣ୍ୟ ଦେହା ବ୍ୟାସ କ'ଣ କଲେ? ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭାଗବତ କେଡ଼େ ସୁନ୍ଦର ସିଦ୍ଧାନ୍ତ ଦିଅନ୍ତି, ତାହା ଆପଣମାନେ ଏଇ ବାଣୀର ଆଲୋଚନା ପ୍ରସଙ୍ଗରେ ଆପଣ ଶ୍ରବଣ କରିବେ ଆଉ ଜାଣିଯିବେ ନିଶ୍ଚିତ ଭାବରେ। ବ୍ୟାସଙ୍କୁ ଶୌନକ କହୁଛନ୍ତି ପୁଣ୍ୟ ଦେହା, ଅର୍ଥାତ୍ ପୁଣ୍ୟ ଅଟେ ଦେହ ଯାହାର ସେ ପୁଣ୍ୟ ଦେହା। ତାର ଠିକ୍ ବିପରୀତରେ ପାପ ଅଟେ ଦେହ ଯାହାର ସେ ପାପ ଦେହା। ତାହେଲେ ଜଗତରେ ଦୁଇ ପ୍ରକାର ଲୋକ ଅଛନ୍ତି, କିଛି ଲୋକ ପୁଣ୍ୟ ଦେହା ଆଉ କିଛି କିଛି ପାପ ଦେହା। କହିବାର ତାତ୍ପର୍ଯ୍ୟ, ଯେଉଁମାନେ ନିଜ କର୍ମରେ କିଛି ପୁଣ୍ୟ କାମ କରିଥାନ୍ତି, ସେମାନଙ୍କର ସେଇ କର୍ମର ପ୍ରଭାବ ଦେହ ଉପରେ ପଡ଼ିଥିବାରୁ ସେମାନଙ୍କୁ ପୁଣ୍ୟ ଦେହା କୁହାଯାଏ। ଭଗବାନ ବ୍ୟାସ ପୁଣ୍ୟ ଦେହା, କାରଣ ଜଗତର ହିତ ପାଇଁକି ସେ ବେଦକୁ ବିଭାଜନ କରିଛନ୍ତି, ଅଷ୍ଟାଦଶ ମହାପୁରାଣ ରଚନା କରିଛନ୍ତି, ବେଦକୁ ଶାଖା ପ୍ରଶାଖାରେ ବିଭକ୍ତ କରିଛନ୍ତି, ଯାହା କିଛି କରିଛନ୍ତି ଜଗତର ହିତ ପାଇଁକି, ଜଗତର ମଙ୍ଗଳ ପାଇଁକି, ଅତଃ ସେ ପୁଣ୍ୟ ଦେହା। ଏବଂ ଯେଉଁମାନେ ନିଜ କର୍ମରେ କିଛି କିଛି ପାପ ଆଚରଣ କରନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ସେଇ ପାପାଚରଣର ପ୍ରଭାବ ସେମାନଙ୍କର ଦେହ ଉପରେ ପଡ଼େ ଏବଂ ସେମାନଙ୍କୁ ପାପ ଦେହା କୁହାଯାଏ। ତ ଭଗବାନ ବ୍ୟାସ ଏଇ ପୁରାଣ ଭିତରେ ପାପ ଦେହା ଆଉ ପୁଣ୍ୟ ଦେହା ମାନଙ୍କର କ'ଣ କ'ଣ କରିବା ଉଚିତ ଖୁବ୍ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ କୁହାଯାଇଛନ୍ତି। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ। ତ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ଭାଗବତ ବାଣୀ ଅନୁସାରେ ଆମେ ଅନ୍ୟର ହିତ ପାଇଁକି କିଛି କାର୍ଯ୍ୟ କରିବା, ଆମେ ପୁଣ୍ୟ ଦେହା ହେବା ଏବଂ ଅନ୍ୟକୁ ପୀଡ଼ା କେବେ ହେଲେ ଦେବା ନାହିଁ, କାରଣ ଏ ପୀଡ଼ା ଦେଲେ ପାପ ଅର୍ଜନ ହୋଇଥାଏ। ତେଣୁ ଆମେ ପାପକୁ ଦୂରେଇ ସେଇ ପୁଣ୍ୟବାନ ହେଇ ଉଠିବା ଭାଗବତ ବାଣୀର ସହାୟତାରେ। ଜୟ ଜଗନ୍ନାଥ।